ଜୟ ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କ ନିଶ୍ୱାସ ଆଉ ବିଶ୍ୱାସ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀପୟରେ କୋଟି କୋଟି ପ୍ରଣାମ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଅନୁଭୂତି। କିଛି ବର୍ଷ ତଳର ଘଟଣା। ମା ମୋର ରାଉରକେଲାରେ ରୁହନ୍ତି। ସେ କଟକ ଆସି ମୋ ବଡ଼ ଭାଇଙ୍କ ପାଖରେ ଥାଆନ୍ତି। 2-4 ଦିନ ହେଲାଣି ମୋ ମନଟା କାହିଁକି ଶ୍ରୀକ୍ଷେତ୍ର ଆଡ଼କୁ ଟାଣି ହୋଇ ଚାଲିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ମନ ସବୁଆଡ଼ୁ ଆସି ପୁଣି ତାରି ପାଖରେ ବାନ୍ଧି ହୋଇଯାଉଥାଏ। କିଛି ଭଲ ଲାଗୁନଥାଏ। ମନ ଭିତରେ ଅହରହ ଭାବୁଥାଏ, ମୋ କାଳିଆ ଠାକୁରଙ୍କୁ କେମିତି ଦର୍ଶନ କରିବି। ସେଦିନ ଆଉ ସମ୍ଭାଳି ପାରିଲି ନାହିଁ। ଦୁଇ ପ୍ରହରରେ ସବୁ କାମ ସାରି ଠାକୁର ଘରେ ଯାଇ ପିଢ଼ାରେ ବସିପଡ଼ି ପ୍ରଭୁଙ୍କୁ ଚାହିଁଥାଏ। କିଛି ଜାଣିପାରୁନଥାଏ। ଚକ୍ଷୁରୁ ଅନବରତ ଅଶ୍ରୁ ବୋହି ଚାଲିଥିଲା। ତା କଥା ଭାବୁ ଭାବୁ ଆଖିକୁ ଛାଇ ନିଦ ଆସିଯାଇଥିଲା। ଠିକ୍ ଏହି ସମୟରେ ଫୋନ୍ ବାଜି ଉଠିଲା। ବସିବା ଜାଗାରୁ ଉଠି ଫୋନ୍ ରିସିଭ୍ କଲି। ହଠାତ୍ ସେପଟରୁ ମୋ ଭାଉଜଙ୍କ କଣ୍ଠସ୍ୱର କାନରେ ବାଜିଲା। ସେ ମୋତେ କହିଲେ, "ରୁନୁ, ଶୀଘ୍ର ବାହାର, ମୁଁ ଗାଡ଼ି ନେଇ ଯାଇ ପହଞ୍ଚୁଛି। ଆମେ ପୁରୀ ଯିବା। ମା ଆଉ ସାନ ପିଉସୀଙ୍କୁ ନେଇଯିବା। ଠାକୁରଙ୍କୁ ଦର୍ଶନ କରି ଫେରିବା। ତୁମେ ବାହାର, ମୁଁ ଅଧଘଣ୍ଟାରେ ପହଞ୍ଚୁଛି।" ମାଆଙ୍କୁ ମୋର 85 ବର୍ଷ, ସାନ ପିଉସୀଙ୍କୁ 75 ବର୍ଷ। ମାଆଙ୍କୁ ଦେଖା କରିବା ପାଇଁ ଆସିଥିଲେ ପିଉସୀ। ମୁଁ ମୋ କୋହକୁ ଆଉ ସମ୍ଭାଳି ନପାରି ଦୌଡ଼ି ଆସି ଠାକୁରଙ୍କୁ ପ୍ରଣାମ ଜଣାଇ ବାହାରି ପଡ଼ିଲି ମୋ କାଳିଆ ସାଆନ୍ତଙ୍କ ପାଖକୁ। କି ସୁନ୍ଦର ସେ ଘଟସୂତ୍ର! ଏହା ଏକ ଅଦ୍ଭୁତ ସଂଯୋଗ ଛଡ଼ା ଆଉ କ'ଣ ବା ହୋଇପାରେ? ତେବେ ଆମେ ସଙ୍ଗେ ସଙ୍ଗେ ବାହାରି ପୁରୀରେ ପହଞ୍ଚିଲୁ। ଗାଡ଼ିକୁ ଯଥାସ୍ଥାନରେ ରଖି ଆମେ ଦୁଇଟି ରିକ୍ସା କରି ମନ୍ଦିର ନିକଟକୁ ଗଲୁ। ବଡ଼ଦାଣ୍ଡରେ ଚାଲିକି ଯିବା କିନ୍ତୁ ଏକ ସୌଭାଗ୍ୟ। ଯେହେତୁ ମା ଆଉ ପିଉସୀ ଚାଲିପାରୁନଥିଲେ, ଗୋଟିଏ ରିକ୍ସାରେ ମୁଁ ମାଆଙ୍କୁ ନେଇ ବସିଲି, ଅନ୍ୟଟିରେ ମୋ ଭାଉଜ ପିଉସୀଙ୍କୁ ନେଇ ବସିଲେ। କିନ୍ତୁ ଇଏ କ'ଣ, ମଝିରେ ମଝିରେ ପୋଲିସ ଜଗିଛନ୍ତି। ରିକ୍ସା କିମ୍ବା କୌଣସି ଯାନ ଛାଡ଼ୁନାହାନ୍ତି। ସେମାନେ ଅଟକାଇଲେ ଆମେ କ'ଣ କରିବୁ? ସବୁ ପ୍ରଭୁଙ୍କ ନେତକୁ ଚାହିଁ ରହିଲୁ ଆଉ ଆଗକୁ ଆଗକୁ କିଛି ଚିନ୍ତା ନ କରି ରିକ୍ସାରେ ଚାଲିଲୁ। କେତେ ଉତ୍କଣ୍ଠା ସମସ୍ତଙ୍କ ମନ ମଧ୍ୟରେ। ମା ଆଉ ପିଉସୀ ଏ ପରିଣତ ବୟସରେ ଶ୍ରୀକ୍ଷେତ୍ର ଆସିବା ତାଙ୍କ ପାଇଁ ବଡ଼ ସୌଭାଗ୍ୟ ଥିଲା। ମୋ ମନକୁ ସମ୍ଭାଳି ସମସ୍ତଙ୍କୁ ଆଶ୍ୱାସନା ଦେଲି ଯେ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ଫେରିବା। ଆମ ସମସ୍ତଙ୍କ ମନ ପ୍ରାଣ ସେଇ କାଳିଆ ସାଆନ୍ତଙ୍କ ପାଖରେ। ଜଗନ୍ନାଥ ଭାବନାରେ ମଜିଯାଇ କିଛି ବାଟ ରିକ୍ସାରେ ଯିବା ପରେ ଦେଖିଲି ଜଣେ ପୋଲିସ "ହେ ରିକ୍ସା, ହେ ରିକ୍ସା" କହି ଅଟକାଇଲେ। ମୁଁ ରିକ୍ସାରେ ବସି ନେହୁରା ହୋଇ କହିଲି, "ଆଜ୍ଞା, ବୁଢ଼ୀ ଲୋକ ଦୁଇ ଜଣଙ୍କୁ ନେଇ ଯାଉଛୁ, ସେମାନେ ଚାଲିପାରୁନାହାନ୍ତି। ଟିକେ ଦୟାକରି ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଦିଅନ୍ତୁ।" ସେ ହଠାତ୍ ନରମି ଯାଇ କହିଲେ, "ଠିକ୍ ଅଛି, ଗୋଟିଏ ରିକ୍ସା ଛାଡ଼ିବି।" ପ୍ରଭୁଙ୍କ ନେତକୁ ଚାହିଁ ହାତ ଟେକିଦେଲି। ମା ଆଉ ପିଉସୀଙ୍କୁ ଗୋଟିଏ ରିକ୍ସାରେ ବସାଇ ଅନ୍ୟ ରିକ୍ସାଟିକୁ ବିଦା କରି ଆମେ ନଣନ୍ଦ ଭାଉଜ ରିକ୍ସା ଦୁଇପଟେ ଚାଲିଲୁ। ଯେଉଁଟା ମୋର ଇଚ୍ଛା ଥିଲା। ମୋତେ କେବେ ବଡ଼ଦାଣ୍ଡରେ କୌଣସି ଯାନରେ ଯିବା ଆସିବା କରିବାକୁ ଭଲ ଲାଗେନି। ବଡ଼ଦାଣ୍ଡରେ ଖାଲି ପାଦରେ ଚାଲିବାରେ ଯେଉଁ ଆନନ୍ଦ, ସେଇଟି ଅବର୍ଣ୍ଣନୀୟ। ପୁଣି କିଛି ବାଟ ଯାଇଛୁ, ଆଉ ଜଣେ ପୋଲିସ ବାବୁ ଅଟକାଇଲେ, "କୁଆଡ଼େ ରିକ୍ସାରେ ଯାଉଛ? ରିକ୍ସା ଯାଇପାରିବ ନାହିଁ।" ପୁଣି ଅଡ଼ୁଆରେ ପଡ଼ିଲୁ। କ'ଣ କରିବୁ ଭାବୁ ଭାବୁ ପଛକୁ ଡାକ ଶୁଭିଲା, "ତାଙ୍କୁ ଛାଡ଼ିଦିଅ।" ପୋଲିସ ସଙ୍ଗେ ସଙ୍ଗେ ରିକ୍ସାକୁ ଆଗକୁ ଯିବା ପାଇଁ ଇଙ୍ଗିତ ଦେଲେ। କି ଗାମ୍ଭୀର୍ଯ୍ୟ ସେ ସ୍ୱରରେ! ମୁଁ ପଛକୁ ଆଗକୁ ବାରମ୍ବାର ଚାହିଁଲି, କିଏ ସେ ଏମିତି କହିଲା? ମାତ୍ର ସେ ଭଦ୍ରବ୍ୟକ୍ତିଙ୍କୁ ଦେଖିପାରିଲି ନାହିଁ। ରିକ୍ସା ଚାଲିଥାଏ, ଆମେ ଚାଲିଥାଉ। କିଛି ବାଟ ପରେ ଆଉ ଦୁଇ ଜଣ ପୋଲିସ ଠିଆ ହୋଇଥିବାର ଦେଖିଲି। କ'ଣ ପ୍ରଭୁ, ଆହୁରି ବାକି ଅଛି? ଏମିତି ଭାବୁ ଭାବୁ କେତେବେଳେ ରିକ୍ସା ତାଙ୍କୁ ପାର କରି ଚାଲି ଆସିଲାଣି ଜାଣିପାରିଲି ନାହିଁ।
ରିକ୍ସାରୁ ମା ପିଉସୀଙ୍କୁ ବହୁତ କଷ୍ଟରେ ଓହ୍ଲାଇଲୁ। ସେତେବେଳେ ମୋ ମନଠାରୁ କାହିଁ କେତେ ଉତ୍କଣ୍ଠା ମୋ ମା ଆଉ ପିଉସୀଙ୍କ ମନରେ, ତାହା ତାଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହୋଇଯାଉଥାଏ। କି ଆନନ୍ଦ ତାଙ୍କର! ଆଜିକାଲି ଧାଡ଼ିରେ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ରାସ୍ତା ହୋଇଗଲାଣି। ମୁଁ କିନ୍ତୁ ହଠାତ୍ ଖାଲି ଅଛି ଭାବି ଭୁଲରେ ମାଆଙ୍କୁ ନେଇ ବହୁତ କଷ୍ଟରେ ଧରି ଧରି ଚାଲିଗଲି। ଶେଷରେ ଦୁଆର ମୁହଁରେ ପହଞ୍ଚିଗଲି ଭାବି ବାହାରିବାକୁ ଗଲାବେଳକୁ ହଠାତ୍ ପୋଲିସ ଜଣେ ପହଞ୍ଚି କହିଲେ, ଆପଣ ପୁରୁଷମାନଙ୍କ ଲାଇନରେ ଚାଲି ଆସିଛନ୍ତି, ପଛକୁ ଫେରନ୍ତୁ, ମହିଳାଙ୍କ ଲାଇନରେ ଆସନ୍ତୁ। ମୁଁ କହିଲି, କେହି ତ ନାହାନ୍ତି, ଛାଡ଼ି ଦିଅନ୍ତୁ, ବୁଢ଼ୀ ଲୋକଟାକୁ ନେଇ କ'ଣ ପୁଣି ଫେରିବି? ତାଙ୍କୁ ଏକଥା କହୁ କହୁ ପଛରୁ ପୁଣି ସେଇ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସ୍ୱର ଶୁଭିଲା, ଛାଡ଼ିଦିଅ। ସେ ସଙ୍ଗେ ସଙ୍ଗେ ଛାଡ଼ିଦେଲେ। ପୁନର୍ବାର ଭଦ୍ରବ୍ୟକ୍ତି ଜଣଙ୍କୁ ଶତ ଚେଷ୍ଟା କରି ମଧ୍ୟ ଦେଖିପାରିଲି ନାହିଁ। ସେ ଅଦୃଶ୍ୟ। ମୋ କର୍ଣ୍ଣରେ ଆଜି ମଧ୍ୟ ସେଇ ସ୍ୱର ପ୍ରତିଧ୍ୱନିତ ହେଉଛି। ଆମ ପଛରେ ସବୁବେଳେ ସେ ଛାଇ ପରି ରହିଛନ୍ତି, ଖାଲି ଆମେ ତାଙ୍କୁ ଅନୁଭବ କରିବା କଥା। ମୁଁ ଜାଣିଛି ପ୍ରଭୁ ଆମ ପାଖେ ପାଖେ ରହି ଆମକୁ ବାଟ କଢ଼ାଉଛନ୍ତି। ମୋ ମନ କଥା ସିନା ଅନ୍ୟ କେହି ଜାଣିପାରିବେ ନାହିଁ, ହେଲେ ପ୍ରଭୁଙ୍କ କ'ଣ ଅଛପା? ସେଦିନ ଆନନ୍ଦାଶ୍ରୁ ବହି ଚାଲିଥିଲା ମୋ ଅଜାଣତରେ। ମା ମଧ୍ୟ ତାଙ୍କ ପଣତ କାନିରେ ଅଶ୍ରୁ ପୋଛି ଚାଲିଥିଲେ। ମା ଓ ପିଉସୀଙ୍କୁ ନେଇ ଦର୍ଶନ କରି ସେଦିନ ଆନନ୍ଦରେ ଫେରିଥିଲୁ। ଯାହାଙ୍କ ଦର୍ଶନରେ କୋଟି ଜନ୍ମର ପାପ କ୍ଷୟ ହୁଏ, ତାଙ୍କରି ଦର୍ଶନର ଅଭିଳାଷ ରଖି ଆସନ୍ତୁ ସର୍ବେ ଏକାକାର ହୋଇ ସେଇ ଶ୍ରୀକମଳ ଚରଣରେ ପ୍ରଣାମ ଜଣାଇ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।